ଆରବ ସାଗରରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ, ସତର୍କ କଲା ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟ। ଗଜପତି ମୋହନାରେ ଧୋଇଗଲା ପୋଲ, ପାହାଡ଼ ଧସି ରାସ୍ତା ଅବରୋଧ। କୋରାପୁଟ ବ୍ରିଜ୍ ଉପରେ ଚାଲୁଛି ପାଣି। ଚିନ୍ତା ବଢ଼ାଉଛି ପ୍ରଶ୍ନପତ୍ର ଚୋରି ମାମଲା। ବାରମ୍ବାର ସାମ୍ନାକୁ ଆସୁଛି ପରୀକ୍ଷା କେଳେଙ୍କାରୀ। ପୂର୍ବରୁ ଓଟିଇଟି, ଏବେ ପୁଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି। ନଷ୍ଟ ହେଉଛି ପିଲାଙ୍କ ଭବିଷ୍ୟତ। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର। ଜେଲ୍ ସେଲ୍ କାଟି ରାତି 1 ସମୟରେ ଦୁଇ ବିହାରୀ ଡକାୟତ ଫେରାର ହୋଇଥିବା ସୂଚନା। ପାଣିକୋଇଲି ପଣ୍ଡା ସୁନା ଗହଣା ଦୋକାନ ମର୍ଡର କେସ୍ରେ ଥିଲେ ସମ୍ପୃକ୍ତ। ଦ୍ୱିତୀୟ ଦିନରେ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ। ପୋଟରରୁ ମାଲକାନଗିରି ଅଭିମୁଖେ ଚାଲିଛି ପଦଯାତ୍ରା। ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ। ଜୁବିନ ଗର୍ଗ ମୃତ୍ୟୁ ଘଟଣା। ଜୁବିନଙ୍କ ବ୍ୟାଣ୍ଡର ସଦସ୍ୟ ଏବଂ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭାଙ୍କୁ ବାନ୍ଧିଲା ଆସାମ ପୁଲିସ। ପୂର୍ବରୁ ଜୁବିନଙ୍କ ମ୍ୟାନେଜର ଓ ଇଭେଣ୍ଟ ମ୍ୟାନେଜର ହୋଇଛନ୍ତି ଗିରଫ। ସରିଲା ପୂଜା, ଆଜି ମାଙ୍କୁ ବିଦାୟୀ। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ମାଙ୍କ ବିସର୍ଜନ ପାଇଁ କୁଆଖାଇ ପଠାରେ ତିଆରି ଅସ୍ଥାୟୀ ପୋଖରୀ ଧୋଇଗଲା। ମାଙ୍କ ଭସାଣ ପାଇଁ ତିଆରି ହୋଇଥିଲା ଅସ୍ଥାୟୀ ପୋଖରୀ। ବର୍ଷାରେ ଅସ୍ଥାୟୀ ପୋଖରୀ ଧୋଇଯାଇଥିବା ସୂଚନା। ସେଠାରେ ଭସାଣ ମନା। ଭସାଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପୁଣି ଅସ୍ଥାୟୀ ପୋଖରୀ ତିଆରି। ଭାରତ ଓ ଚୀନ ମଧ୍ୟରେ ଚଳିତ ମାସରୁ ସିଧାସଳଖ ବିମାନ ସେବା। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କରାଗଲା ଘୋଷଣା। ଗଲୱାନ ବିବାଦ ପରେ ଚୀନକୁ ସିଧା ବିମାନ ସେବା ବନ୍ଦ ଥିଲା। 5 ବର୍ଷ ପରେ ସିଧାସଳଖ ବିମାନ ଉଡ଼ାଣ ନେଇ ସହମତି। ଢେଙ୍କାନାଳ ସହରରେ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି ଲାଇଟ୍ ଗେଟ୍। ଦକ୍ଷିଣକାଳୀଙ୍କଠାରେ ଏକ ବିରାଟ ଲାଇଟ୍ ଗେଟ୍ ରାସ୍ତାରେ ଭାଙ୍ଗି ପଡ଼ିଛି। ଆସନ୍ତା 6 ତାରିଖରେ ଲକ୍ଷ୍ମୀ ପୂଜା ପାଇଁ ହୋଇଥିଲା ଲାଇଟ୍ ଗେଟ୍।